ଜାଲରେ ଫସାଇ ବଡ଼ବଡ଼ିଆଙ୍କୁ ଲୁଟ୍। ମୁସ୍କାନ, ଅର୍ଚ୍ଚନା ଓ ଇରାନୀ। ରାଜଧାନୀ ଭୁବନେଶ୍ୱରର ତିନି ଚର୍ଚ୍ଚିତ ଚେହେରା ଅର୍ଚ୍ଚନା ନାଗ, ମୁସ୍କାନ ଓ ଇରାନୀ ପାତ୍ର। ଏହି ତିନି ଚେହେରା ଲୁଟ୍ କରିବାର ତରିକା ସମାନ। ସୁନ୍ଦର ରୂପରେ ବଡ଼ବଡ଼ିଆଙ୍କୁ ଫସାଇ ଲକ୍ଷାଧିକ ଟଙ୍କା ଲୁଟ୍ କରିବା ଓ ବ୍ଲାକମେଲିଂ କରିବା। ନା ଇରାନୀ ପାତ୍ର, ବୟସ 27 ବର୍ଷ। ଇରାନୀଙ୍କ ହନି ଟ୍ରାପ୍ରେ ଫସିଛନ୍ତି ଡାକ୍ତରଙ୍କଠୁ ଆରମ୍ଭ କରି ଛାତ୍ର ଓ ପ୍ରତିଷ୍ଠିତ ବ୍ୟବସାୟୀ। ଭିନ୍ନ ଭିନ୍ନ ଲୋକଙ୍କୁ ମିଠା କଥା କହି ଫସାଉଥିଲେ ଓ ଏହି ବାହାନାରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଥିଲେ। ଆଉ ଏହି କାମ ପାଇଁ ତାଙ୍କର ଏକ ଗ୍ୟାଙ୍ଗ ବି ସକ୍ରିୟ ଥିଲା। ଗ୍ୟାଙ୍ଗର ମୁଖ୍ୟ ଥିଲେ ଇରାନୀଙ୍କ ସ୍ୱାମୀ ବାପି ଉର୍ଫ ନିଶିକାନ୍ତ ପାତ୍ର। ଇରାନୀ ବିଭିନ୍ନ ଲୋକଙ୍କ ସହ ସମ୍ପର୍କ ବନାଇ ଫସାଉଥିଲେ। ଏହାର ସବୁ ପ୍ରମାଣ ରଖୁଥିଲେ ତାଙ୍କ ସ୍ୱାମୀ ଓ ଗ୍ୟାଙ୍ଗର ଅନ୍ୟ ସଦସ୍ୟ। ଏହାପରେ ଯୋଜନା ଅନୁଯାୟୀ ଗ୍ୟାଙ୍ଗର କାମ ଆରମ୍ଭ ହେଉଥିଲା। ପ୍ରମାଣ ଦେଖାଇ ଆରମ୍ଭ ହେଉଥିଲା ଧମକ ଓ ଟଙ୍କା ଆଦାୟ। ପ୍ରମାଣ ନଥିଲେ ବି ଅସଦାଚରଣ ଓ ଦୁଷ୍କର୍ମର ମିଛ ଧମକ ଦେଉଥିଲେ। ଜେଲରେ ପୁରାଇ ଦେବାକୁ ଭୟ ଦେଖାଉଥିଲେ। ଲୋକଲଜ୍ଜା ଭୟରେ ଇରାନୀଙ୍କୁ ଲୋକେ ଟଙ୍କା ଦେଇ ଦେଉଥିଲେ। ଇରାନୀ ପାତ୍ର ଜଣେ ମେଡିକାଲ ଅଫିସରଙ୍କୁ ଫସାଇ ଟଙ୍କା ଲୁଟ୍ କରିବା ପରେ ପୁରା ତଥ୍ୟ ସାମ୍ନାକୁ ଆସିଥିଲା। ସମ୍ପୃକ୍ତ ମେଡିକାଲ ଅଫିସରଙ୍କୁ ଚିକିତ୍ସା ବାହାନାରେ ଘରକୁ ଡାକି ଅପହରଣ କରିବା ପରେ ହନି ଟ୍ରାପ୍ରେ ଫସାଇ ଦେଇଥିଲେ ଇରାନୀ ଓ ତାଙ୍କ ଗ୍ୟାଙ୍ଗ। ପୁଲିସର ସୂଚନା ଅନୁଯାୟୀ ବଦନାମ ହେବା ଭୟ ଦେଖାଇ ଇରାନୀ 1 ଲକ୍ଷ ଟଙ୍କା ସହ 9 ଲକ୍ଷ ଟଙ୍କା ଚେକ୍ ଛଡ଼ାଇ ନେଇଥିଲେ। ଭୁବନେଶ୍ୱର ଜଣେ ମେଡିକାଲ ଅଫିସର ଇରାନୀଙ୍କ ଯୋଗାଯୋଗରେ ଆସିଥିଲେ। ପରେ ସମ୍ପର୍କ ବଢ଼ିଥିଲା। ଇରାନୀ ପାତ୍ର ଚିକିତ୍ସା ବାହାନାରେ ଡାକ୍ତରଙ୍କୁ ନିଜ ଘରକୁ ଡାକିଥିଲେ। ଆଉ ଡାକ୍ତର ପହଞ୍ଚିବା ପରେ ଅପହରଣ କରି ଫସାଇବାକୁ ଉଦ୍ୟମ କରିଥିଲେ। ଏଥିରେ ସହଯୋଗ କରିଥିଲେ ସ୍ୱାମୀ ଓ ଅନ୍ୟ ଦୁଇ ଜଣ ସହଯୋଗୀ। ଏନେଇ ଥାନାରେ ଅଭିଯୋଗ କରିଥିଲେ ମେଡିକାଲ ଅଫିସର। ଅର୍ଚ୍ଚନା ନାଗ କମ୍ ବୟସର ଏହି ଯୁବତୀ ଯେ ସାଂଘାତିକ ଅପରାଧ କରିପାରନ୍ତି, ତାହା ହୁଏତ କେହି ବିଶ୍ୱାସ କରିପାରିବେ ନାହିଁ। ନେତା, ପ୍ରଯୋଜକ ଓ ବ୍ୟବସାୟୀଙ୍କ ସହ ସୋସିଆଲ ମିଡିଆରେ ବନ୍ଧୁତା କରି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଉଠାଇ ବ୍ଲାକମେଲିଂ କରୁଥିଲେ ଏହି ଯୁବତୀ। ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ହେବା ପରେ ପୁଲିସ ତାଙ୍କୁ ଗିରଫ କରିଥିଲା। ବଡ଼ବଡ଼ିଆଙ୍କୁ ଫସାଉଥିଲେ ଅର୍ଚ୍ଚନା। ଅନ୍ୟ ସୁନ୍ଦରୀ ଯୁବତୀଙ୍କୁ ବି ସେ ଏହି ର୍ୟାକେଟରେ ସାମିଲ କରିଥିଲେ। ରାଜନେତା, ବ୍ୟବସାୟୀଙ୍କୁ ପ୍ରେମ ଜାଲରେ ଫସାଉଥିଲେ। ଭାଇରାଲ କରିଦେବାର ଭୟ ଦେଖାଇ ମୋଟା ଅଙ୍କର ଟଙ୍କା ମାଗୁଥିଲେ। ରାଜଧାନୀରେ ଏହି ତିନି ନାଁ ଅର୍ଚ୍ଚନା, ମୁସ୍କାନ ଓ ଇରାନୀକୁ ନେଇ ଏବେ ଚର୍ଚ୍ଚା। ଆଉ ଏମିତି ଅନେକ ମାୟାବିନୀ ଲୁଚି ରହିଛନ୍ତି। Bureau report, Kanak news.
Free, free, free! Balaji Electronics and Furniture ର ଶାରଦୀୟ ଅଭିନନ୍ଦନ। ଗୋଟିଏ ଜିନିଷ କିଣି ଆଉ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ଫ୍ରି। ଗୋଟିଏ ଏଲଇଡି ଟିଭି ସହିତ ଆଉ ଗୋଟିଏ ଏଲଇଡି ଟିଭି, ଫ୍ରିଜ ସହିତ ୱାସିଂ ମେସିନ୍, ଏସି ସହିତ ସିଲିଂ ଫ୍ୟାନ୍, ଚିମ୍ନି ସହିତ ଗ୍ୟାସ୍ ଚୁଲା, ୱାଟର ପ୍ୟୁରିଫାୟର ସହିତ ଇଲେକ୍ଟ୍ରିକ୍ କେଟଲ ସମ୍ପୂର୍ଣ୍ଣ ଫ୍ରି।
ଏହି ଶାରଦୀୟ ପାର୍ବଣ ଋତୁରେ ବାଲାଜୀ ଇଲେକ୍ଟ୍ରୋନିକ୍ସ ଓ ଫର୍ଣ୍ଣିଚର ଭେଟି ଦେଉଛି ତାର ଥର୍ଡ ଫ୍ଲାଗସିପ୍ ଷ୍ଟୋର ବରମୁଣ୍ଡାଠାରେ। ଏହି ଅଫର ସୀମିତ ସମୟ ପାଇଁ ସମସ୍ତ ଷ୍ଟୋରରେ ଉପଲବ୍ଧ। ଆଜି ହିଁ କିଣନ୍ତୁ କିମ୍ବା ବୁକିଂ କରନ୍ତୁ, ତା ସହିତ ପାଞ୍ଚଟି ଆକର୍ଷଣୀୟ ଉପହାର ପାଆନ୍ତୁ।
ବାଲାଜୀ electronics and furniture, Baramunda, Nimapada O Patia.